ହିରଣ୍ୟକଶିପୁ ଦୈତ୍ୟର ନିଧନ ଦେଖି ସ୍ୱର୍ଗର ଦେବତାମାନେ ଆନନ୍ଦରେ ଉଛୁଳି ପଡ଼ିଛନ୍ତି। ନନ୍ଦନବନରୁ ପୁଷ୍ପ ଆଣି ଦେବତାଙ୍କର ନାରୀମାନେ, ଦେବୀମାନେ ଏବଂ ଗନ୍ଧର୍ବମାନେ ସମସ୍ତେ ବସି ବଡ଼ ସୁନ୍ଦର ଭାବରେ ନୃତ୍ୟ କରି, ଗୀତ ଗାଇ, ଦୁନ୍ଦୁଭି ବାଦ୍ୟ କରି ପୁଷ୍ପବୃଷ୍ଟି କରୁଛନ୍ତି ମହାପ୍ରଭୁଙ୍କ ଉପରେ। ତାପରେ କ'ଣ ଘଟଣା ଘଟିଛି, କିଭଳି ଭାବରେ ଦେବତାମାନେ ଆସି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷି ପିତୃସିଦ୍ଧ ମେଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଉରଗ ବିଦ୍ୟାଧର ଗଣ ମନୁ ଏ ପ୍ରଜାପତି ପୁଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମିଳିଲେ ଗୁହ୍ୟକ ଚାରଣ ଯକ୍ଷ କିମ୍ପୁରୁଷ ଏ ମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆବର ବେତାଳ କିନର ଏ ଆଦି ଅଶେଷ ମର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭୟଙ୍କର ଦୁଷ୍ଟ ଦୈତ୍ୟ ହିରଣ୍ୟକଶିପୁ ପାଇଁ ଭୟ କରି ଯେଉଁମାନେ ପଦାକୁ ବାହାରି ପାରୁନଥିଲେ, ଦେବତାମାନେ ବି ତାକୁ ଦେଖିଲେ ଲୁଚି ଯାଉଥିଲେ। ଏଭଳି ଦୁର୍ଦ୍ଦଶ ଭୟଙ୍କର ରାକ୍ଷସ ଥିଲା ହିରଣ୍ୟକଶିପୁ। ସାଧୁସନ୍ଥ ମହାତ୍ମାମାନଙ୍କର କଥା ତ ଦୂରେ ଥାଉ, ଦେବତା, ଗନ୍ଧର୍ବ, ଗୁହ୍ୟକ, ଯକ୍ଷ, କିମ୍ପୁରୁଷ, କିନ୍ନର, ବେତାଳ ଏ ସମସ୍ତେ ଭୟ ପାଇ ଲୁଚୁଥିଲେ। କିନ୍ତୁ ଆଜି ସମସ୍ତେ ଏକାଠି ହେଇଗଲେ। ଯେତେବେଳେ ଜାଣିଲେ ଯେ ରାକ୍ଷସର ନିଧନ ହେଇଯାଇଛି, ତେଣୁ ସମସ୍ତେ ଦେବତାମାନଙ୍କ ସହିତ ଏକାକାର ହେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ସ୍ତୁତି କରିବା ପାଇଁ, ଭଗବାନଙ୍କୁ ସ୍ତବ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ପ୍ରଥମତଃ ନିଜେ ବେଦବର ବ୍ରହ୍ମା ଏବଂ ଭୂତଭାବନ ଶଙ୍କର, ଦେବରାଜ ଇନ୍ଦ୍ର। ତେଣୁ ବ୍ରହ୍ମା, ଶଙ୍କର, ଇନ୍ଦ୍ର ତୁଲେ ଋଷି ପିତୃ ସିଦ୍ଧ ମିଳେ। ଋଷିମାନେ ମଧ୍ୟ ଆସିଲେ, ପିତୃପୁରୁଷମାନେ ମଧ୍ୟ ଆସିଲେ, ବ୍ରହ୍ମା, ଶଙ୍କର, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଏବଂ ଗୁହ୍ୟକ, ଚାରଣ, ଯକ୍ଷ, କିମ୍ ପୁରୁଷ ଏମାନେ ସମସ୍ତେ ଏକତ୍ରିତ ହେଲେ। ବେତାଳ ବି ସେଥିରେ ଅଛନ୍ତି। ଚାଲ, ଯେଉଁ ମହାପ୍ରଭୁ ଆମକୁ ନିର୍ଭୟ କରେଇଲେ ତାଙ୍କୁ ଟିକେ ସ୍ତୁତି କରିବା, କୃତଜ୍ଞତା ଜଣାଇବା, ସ୍ତବ କରିବା, ପ୍ରାର୍ଥନା କରିବା। ମହାପ୍ରଭୁ ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ସମସ୍ତେ ଏକତ୍ରିତ ହେଲେ। ଭଗବାନ ବିଷ୍ଣୁଙ୍କର ଯେଉଁମାନେ ପାର୍ଷଦ ସେମାନେ ବି ବାହାରି ପଡ଼ିଲେ, ସେ ବି ଡରରେ ଥିଲେ। ତ ସେମାନେ କିଏ? ସେମାନେ ହେଲେ ଏଆଦି ଅଶେଷ ଅମର ଆବର ବେତାଳ କିନ୍ନର ମିଳିଲେ ବିଷ୍ଣୁ ପାରିଷଦ ସନକ ସୁନନ୍ଦ କୁମୁଦ। ଭଗବାନ ବିଷ୍ଣୁଙ୍କର ପାରିଷଦ କେଉଁମାନେ? ମିଳିଲେ ବିଷ୍ଣୁ ପାରିଷଦ ଗୋବିନ୍ଦ, ସନକ ସୁନନ୍ଦ କୁମୁଦ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କରଞ୍ଜଳି ଶିରେ ଦେଇ ଗୋବିନ୍ଦ ମିଳିଲେ ବିଷ୍ଣୁ ପାଶେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଚଣ୍ଡ ତେଜ ମହାଘୋର ଗୋବିନ୍ଦ, ଭୟ ରହିଲେ କିଛି ଦୂର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ରହିଲେ ସ୍ତମ୍ଭୀଭୂତ ହୋଇ ଗୋବିନ୍ଦ, ସମୀପେ ନ ପାରିଲେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୟ ଶଙ୍କିତ ଦିଗପାଳେ ଗୋବିନ୍ଦ, ସ୍ତୁତି କରନ୍ତି ପାଦ ମୂଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ନୃସିଂହ ମୁଖ ଚାହିଁ ଗୋବିନ୍ଦ, ବୋଲନ୍ତି ଶିରେ କର ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବ୍ରହ୍ମା, ଇନ୍ଦ୍ର, ଭଗବାନ ଶଙ୍କର, ଯକ୍ଷ, ପିଶାଚ, ରାକ୍ଷସ, କିମ୍ପୁରୁଷ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁମାନେ ପାରିଷଦ ସନକ, ସୁନନ୍ଦ, କୁମୁଦ ସମସ୍ତେ କର ଅଞ୍ଜଳି କରି ହାତ ଯୋଡ଼ି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମିଳିଲେ ବିଷ୍ଣୁ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ। ସମସ୍ତେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଚଣ୍ଡ ତେଜ ମହାଘୋର ଭୟ ରହିଲେ କିଛି ଦୂର। ଭଗବାନଙ୍କର ଯେଉଁ ଭୟଙ୍କର ତେଜ, ସେ ତେଜକୁ ଦେଖି ଇଏ ପାଖକୁ କେହି ମାଡ଼ି ପାଇଲେନି। ସମସ୍ତେ ଦୂରରୁ ରହିଲେ, ରହିଲେ ସ୍ତମ୍ଭୀଭୂତ ହୋଇ, ସମୀପେ ନ ପାରିଲେ ଯାଇ। ମହାପ୍ରଭୁଙ୍କର ଯେଉଁ ଭୟଙ୍କର ତେଜ, ସେ ତେଜ ସେ ସାମ୍ନାକୁ କେହି ଯାଇପାରିଲେନି। ଦେବତାମାନେ ବି ଭୟ କରିକି ସେଠିକି ଯାଇପାରିଲେ ନାହିଁ। ଭୟ ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦମୂଳେ। ସବୁ ଦେବତାମାନେ ଭୟ କଲେ, ତାଙ୍କ ସମ୍ମୁଖ ଭାଗକୁ କେହି ଗଲେନି। ଭିତରେ ଭୟ ରହିଲା, କାଳେ ତାକୁ ଛାଡ଼ିକିରି ଆମକୁ ଯଦି ଧରିବେ, ଏ ତ ଭୟଙ୍କର ରୂପ ଧରିଛନ୍ତି। ତେଣୁ ଦୂରରୁ ତାଙ୍କ ପାଦ ତଳେ ସମସ୍ତେ ବ୍ରହ୍ମା ନୃସିଂହ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ବ୍ରହ୍ମା କ'ଣ କଲେ? ଭଗବାନଙ୍କ ପାଦ ତଳେ ପ୍ରଣାମ ପୂର୍ବକ ଭଗବାନଙ୍କୁ ଚାହିଁକିରି କହୁଛନ୍ତି। କ'ଣ ବ୍ରହ୍ମା କହୁଛନ୍ତି? ବ୍ରହ୍ମା ଉବାଚ, ନମସ୍ତେ ଅନନ୍ତ ମୂରତି, ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଚିତ୍ର ବୀର୍ଯ୍ୟ ଶୁଦ୍ଧ କର୍ମା, ଅଶେଷ ତୋହର ମହିମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁଣ ସଂଯୋଗ ଲୀଳା ମତେ, ସଂହାର ସୃଷ୍ଟି ସ୍ଥିତି ଅର୍ଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶେଷ ତୋହର ମହିମା, କେ କହି ପାରେ ଗୁଣ ସୀମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ନିଜେ ନତମସ୍ତକ ହେଇ ମହାପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି, ନମସ୍ତେ ଅନନ୍ତ ମୂରତି, ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି। ହେ ପ୍ରଭୁ, ଆପଣ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ, ସହସ୍ରପାଦ। ଯେମିତି ଶ୍ରୀମଦ ଭଗବତ ଗୀତାରେ ଭଗବାନ ଦର୍ଶନ କରାଇଥିଲେ ତାଙ୍କ ଦିବ୍ୟ ସ୍ୱରୂପକୁ କାହା ପାଖରେ? ଅର୍ଜୁନ ପାଖରେ। ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଆଜି ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କିଏ ଗୁଣ ବର୍ଣ୍ଣନା କରିପାରିବ? ଆପଣଙ୍କ ଚରିତ୍ରକୁ କିଏ ବଖାଣି ପାରିବ? ଆପଣଙ୍କ ସ୍ୱରୂପକୁ କିଏ କଳ୍ପନା କରିପାରିବ? ଅଶେଷ ତୋହର ମହିମା, ବିଚିତ୍ର ବୀର୍ଯ୍ୟ ସୁଧ କର୍ମା। ଆପଣ ହେଉଛନ୍ତି ବିଚିତ୍ର ବୀର୍ଯ୍ୟ, ଆପଣ ସୁଧକର୍ମା। ହେ ମହାପ୍ରଭୁ, କିଏ ଆପଣଙ୍କ ମହିମା ବର୍ଣ୍ଣି ପାରିବ? ଅଶେଷ ତୋହର ମହିମା, ଆପଣଙ୍କର ମହିମା ଅଶେଷ, ଶେଷ ନାହିଁ, ସେ ମହିମାର ଅନ୍ତ ନାହିଁ ପ୍ରଭୁ। ଗୁଣ ସଂଯୋଗ ଲୀଳାମତେ, ସଂହାର ସୃଷ୍ଟି ସ୍ଥିତି ଅର୍ଥେ। ହେ ପ୍ରଭୁ, ଆପଣ ତ୍ରିଗୁଣାତ୍ମକ ମାୟାକୁ ଆୟତ୍ତ କରି କ'ଣ କରନ୍ତି? ସୃଷ୍ଟି କରନ୍ତି, ସ୍ଥିତି କରନ୍ତି ଏବଂ ସଂହାର କରନ୍ତି। ସୃଷ୍ଟି ପାଳକ ତୁହି ହିତେ, ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ହେ ମହାପ୍ରଭୁ, ଆପଣ ଏ ସୃଷ୍ଟିର ପାଳକ, କେବଳ ଭୃତ୍ୟମାନଙ୍କର ହିତ ସାଧନ କରିବା ପାଇଁ ଆପଣ ନିରାକାରରୁ ନିରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଆଉ ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ପ୍ରଭୁ ଲୀଳା କରନ୍ତି, ନାରାୟଣ ରୂପକୁ ତ୍ୟାଗ କରି ନର ରୂପରେ ଆପଣ ମଧ୍ୟ ଆବିର୍ଭାବ ହୁଅନ୍ତି। ତେଣୁ ଗୁଣ ସଂଯୋଗ ଲୀଳା ମତେ ସଂହାର ସୃଷ୍ଟି ସ୍ଥିତି ଅର୍ଥେ ଆପଣ ସଂହାର କରିବା ପାଇଁ, ସୃଷ୍ଟି କରିବା ପାଇଁ ଏବଂ ପାଳନ କରିବା ପାଇଁ ଆପଣଙ୍କର ଅବତାର ପ୍ରଭୁ। ଅଶେଷ ତୋହର ମହିମା। ହେ ମହାପ୍ରଭୁ, ତୋ ମହିମାକୁ କିଏ ବଖାଣି ପାରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। କିଏ କହିପାରେ ଗୁଣ ସୀମା? ତ ଆପଣଙ୍କ ଗୁଣର ସୀମା କିଏ କଳନା କରିପାରିବ ପ୍ରଭୁ? ଯେମିତି ସମୁଦ୍ରର ସୀମା ନାହିଁ, ଆକାଶର ସୀମା ନାହିଁ, ସେମିତି ଆପଣ ଅପ୍ରମେୟ, ଅଚିନ୍ତ୍ୟ, ଅବ୍ୟକ୍ତ, ଅକଳ୍ପନୀୟ, ଅବାଙ୍ମାନସ ଗୋଚର। ତେଣୁ କିଏ ଆପଣଙ୍କ ଗୁଣକୁ ଚର୍ଚ୍ଚା କରିପାରିବ ପ୍ରଭୁ? ଆପଣଙ୍କ ମହିମାକୁ ବଖାଣି ପାରିବ ପ୍ରଭୁ? ତେଣୁ ହେ ମହାପ୍ରଭୁ, ମୁଁ ଆଜି ଆପଣଙ୍କର ଶରଣାପନ୍ନ, ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ଯେମିତି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କଲେ, ତାପରେ ପଡ଼ିଲା ଶଙ୍କରଙ୍କର ପାଳି। ରୁଦ୍ରବାଚ, ଯୁଗାନ୍ତ କାଳ ତୋର କୋପ ସ୍ୱଭାବେ ଅସୁର ଅଳପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ପ୍ରଭୁ ଭକତ ବତ୍ସଳ, ଦୁଷ୍ଟ ଅସୁର ବିନାଶୀଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି ମହାପ୍ରଭୁ ଭୂତଭାବନ ଭୋଲେନାଥ ଶଙ୍କର ସିଏ ବି ଆଜି ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ହେ ପ୍ରଭୁ ଭକତ ବତ୍ସଳ ଦୁଷ୍ଟ ଅସୁର ବିନାଶୀଲ।
ଜୟ।
ମହାପ୍ରଭୁ, ଆପଣ କ୍ରୋଧ କଲେ କ'ଣ ହୁଏ ନା, ଯେତେବେଳେ କଳ୍ପର ଅନ୍ତ ହୁଏ ଆପଣ ସେତେବେଳେ କ୍ରୋଧ କରନ୍ତି, ପ୍ରଳୟ କରନ୍ତି। କିନ୍ତୁ ଇଏ ସାମାନ୍ୟ ଅସୁର ପାଇଁ ଆପଣ ଏତେ କ୍ରୋଧ କରିବାଟା କାହିଁକି ସମୀଚୀନ ହେଉନି ପ୍ରଭୁ? କାରଣ ଭଗବାନ ଯେତେବେଳେ କ୍ରୋଧ କରିବେ ସୃଷ୍ଟିରେ ସେତେବେଳେ ପ୍ରଳୟ ହେବ। ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତନ୍ତିକ ପ୍ରଳୟ। ତେଣୁ ମହାପ୍ରଭୁ, ଇଏ ତ କଳ୍ପର ଅବସାନ ସମୟ ନୁହେଁ, ତ ଆପଣ କଳ୍ପ ଅବସାନ ଆପଣଙ୍କର ଏ କୋପ ହେବା କଥା। ଯୁଗାନ୍ତ କାଳେ ତୋର କୋପ, ଯେତେବେଳେ ଯୁଗ ଶେଷ ହେବ ଆପଣ କୋପ କରିବା କଥା। କିନ୍ତୁ ଇଏ ସାମାନ୍ୟ ଅସୁର ପାଇଁ, ସ୍ୱଭାବେ ଅସୁର ଅଳପ, ଇଏ ଅଳପ ଅସୁର ପାଇଁ ଆପଣ ଏଡ଼େ ବଡ଼ କୋପ କରିଛନ୍ତି ପ୍ରଭୁ। ଆପଣ କୋପ କଲେ ସୃଷ୍ଟି ବିନାଶ ହେଇଯିବ ପ୍ରଭୁ। ଆପଣ ପରା ସୃଷ୍ଟିକର୍ତ୍ତା, ଆପଣ ପରା ପାଳନକର୍ତ୍ତା, ଆପଣ ପରା ସଂହାରକର୍ତ୍ତା ପ୍ରଭୁ। ହେ ପ୍ରଭୁ ଭକତ ବତ୍ସଳ ଦୁଷ୍ଟ ଅସୁର ବିନାଶୀଲ, ଆପଣ ଆପଣଙ୍କ ଭକ୍ତ ପାଇଁ ଏ ଦୁଷ୍ଟ ଅସୁରକୁ ବିନାଶ କରିଛନ୍ତି ପ୍ରଭୁ। ତାର ପୁତ୍ର ପରା ଆପଣଙ୍କର ପରମ ଭକ୍ତ। ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ। ହେ ମହାପ୍ରଭୁ, ବିଚରା ଛୋଟ ପିଲାଟିଏ ଆପଣଙ୍କ ପାଦରେ ସେ ଆଶ୍ରିତ। ତା ବାପାକୁ ସିନା ଆପଣ ଉଦ୍ଧାର କଲେ, ତା ବାପାକୁ ସିନା ଆପଣ ବିନାଶ କଲେ, କିନ୍ତୁ ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ। ଆହା, ଭଗବାନ ଶଙ୍କର ଆଜି ପ୍ରହ୍ଲାଦଙ୍କ ପାଇଁ ଓକିଲାତି କରୁଛନ୍ତି। କହିଲେ ପ୍ରଭୁ, ତା ଭଳିଆ ଭକ୍ତ ମିଳିବେନି, ସେ ଆପଣଙ୍କର ଶରଣାଗତ, ଆପଣଙ୍କ ଚରଣ ତଳେ ଆଶ୍ରିତ ପ୍ରଭୁ, ତେଣୁ ରଖ ତାହାକୁ ଭାବଗ୍ରାହୀ। ମହାପ୍ରଭୁ, ତା ବାପାକୁ ସିନା ବିନାଶ କଲେ, ତାକୁ ଟିକେ ରକ୍ଷା କରନ୍ତୁ ପ୍ରଭୁ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର। ଆଉ ଆମେ ଯେତେ ଦେବତା ମାନେ ସବୁ ଅଛୁ ମହାପ୍ରଭୁ, ଏ ଦେବ, ଗନ୍ଧର୍ବ, ନାଗ, ପିଶାଚ ସମସ୍ତେ ଆପଣଙ୍କର ସେବକ ପ୍ରଭୁ। ତେଣୁ ଏ ସୃଷ୍ଟିକି ରକ୍ଷା କରନ୍ତୁ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳାଘର। ଏ ସାରା ଜଗତ ହେଉଛି ଆପଣଙ୍କର ଲୀଳାଘର ପ୍ରଭୁ। ଶଙ୍କର ଭଗବାନ ଏଇଭଳି ସ୍ତୁତି ମାଧ୍ୟମରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କଲେ।
ତାପରେ ଦେବରାଜ ଇନ୍ଦ୍ର ସେ ମଧ୍ୟ ଆସି ହାତ ଯୋଡ଼ିକିରି ଛିଡ଼ା ହେଲେ। ଇନ୍ଦ୍ର ଅଞ୍ଜଳି ଶିରେ ଦେଇ ବୋଲେ ନୃସିଂହ କର ତ୍ରାହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ, ସେଇ ହେଉଛନ୍ତି ନୃସିଂହ। ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ। ନିଜେ ଇନ୍ଦ୍ର ବି ଆସି ଯୋଡ଼ ହସ୍ତରେ ସ୍ତୁତି କରୁଛନ୍ତି ଭଗବାନ ନୃସିଂହକୁ। ହେ ପ୍ରଭୁ, ତ୍ରାହି କର, ତ୍ରାହି କର, ତ୍ରାହି କର, ଉଦ୍ଧାର କର ପ୍ରଭୁ, ଜଗତର କଲ୍ୟାଣ ହଉ ପ୍ରଭୁ। ଇନ୍ଦ୍ର କହୁଛନ୍ତି, ହେ ମହାପ୍ରଭୁ, ଏ ମହା ସୁରତି ବେଗ ଯଜ୍ଞେ ଆମ୍ଭର ହବିର୍ଭାଗ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବଳେ ଭୁଞ୍ଜଇ ଆକର୍ଷି ଆମ ହୃଦୟ ପଦ୍ମେ ପଶି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୁ ନାଥ ସର୍ବ ପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପଦ୍ମ ସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୁ ଏବେ ରବି ରୂପ ଧରି ହୃଦୟ ପଦ୍ମ ଭେଦ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବରାଜ ଇନ୍ଦ୍ର ଗୋଟିଏ ସୁନ୍ଦର କଥା କହିଲେ। କହିଲେ, ହେ ମହାପ୍ରଭୁ, ଆମର ଯେତେ ଦେବତାମାନଙ୍କର ଯଜ୍ଞରେ ଭାଗ, ହବିର୍ଭାଗ, ଇଏ ଭୟଙ୍କର ରାକ୍ଷସ ସମସ୍ତ ଯଜ୍ଞ ଭାଗକୁ ଆମ ଭାଗକୁ ନେଇଯାଉଥିଲା, ଖାଇଦେଉଥିଲା। ଆଉ କ'ଣ କରୁଥିଲା ନା, ଆପଣ ତ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ଆମମାନଙ୍କ ହୃଦୟରେ ବି ଆପଣ ଅଛନ୍ତି ଆମ ହୃଦୟ ପଦ୍ମରେ। ତେଣୁ ଆମ୍ଭ ହୃଦୟ ପଦ୍ମେ ପଶି ବଳେ ଭୁଞ୍ଜଇ ଆକର୍ଷି। ଆମ ହୃଦୟ ପଦ୍ମରେ ଥାଇ ଇଏ କ'ଣ କରୁଥିଲା? ଆକର୍ଷଣ କରି ଜବରଦସ୍ତ ହବିର୍ଭାଗକୁ ଖାଇଯାଉଥିଲା। ଆଜି ଦେବରାଜ ଇନ୍ଦ୍ର ନିଜେ କହୁଛନ୍ତି, ପ୍ରଭୁ, ଆପଣ ଆମ ସମସ୍ତଙ୍କ ହୃଦୟ ପଦ୍ମରେ ବାସ କରନ୍ତି। ଇଏ ଭୟଙ୍କର ଦୁର୍ଦ୍ଦଶ ରାକ୍ଷସ ଆମ ହୃଦୟ ପଦ୍ମ ଭିତରେ ପ୍ରବେଶ କରି କ'ଣ କରୁଥିଲା? ସମସ୍ତ ଯଜ୍ଞ ଭାଗକୁ ହରଣ କରି ନେଉଥିଲା। ଆମ ହୃଦୟ ପଦ୍ମେ ପଶି ତ କ'ଣ କରୁଥିଲା? ବଳେ ଭୁଞ୍ଜଇ ଆକର୍ଷି, ଜବରଦସ୍ତ ଆମ ଭାଗକୁ ଇଏ ଆକର୍ଷଣ କରି ନେଇଯାଉଥିଲା। ପ୍ରଭୁ, ଆପଣ ତ ହୃଦୟ ପଦ୍ମରେ ବାସ କରନ୍ତି, ହୃଦୟ ପଦ୍ମେ ତୋର ଘର, ତୁ ନାଥ ସର୍ବପ୍ରାଣୀଙ୍କର। ଆପଣ ସମସ୍ତଙ୍କ ହୃଦୟ ପଦ୍ମରେ ଥାଆନ୍ତି। କାରଣ ଗୀତାରେ ଭଗବାନ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସମସ୍ତଙ୍କ ହୃଦୟ ପଦ୍ମରେ ମୁଁ ବାସ କରେ। ପ୍ରଭୁ, ଆପଣ ଆମ ହୃଦୟରେ ବାସ କରୁଥିଲେ, କିନ୍ତୁ ହୃଦୟ ପଦ୍ମେ ତୋର ଘର, ତୁନାଥ ସର୍ବପ୍ରାଣୀଙ୍କର, ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ। ସେ ଯେଉଁ ହୃଦୟ ପଦ୍ମ ମୁଦ୍ରିତ ହେଇଥିଲା କାହିଁକି ନା, ଏ ଯେଉଁ ଅସୁର, ଭୟଙ୍କର ଅସୁର, ପଦ୍ମଟା ବିକଶିତ ହେବ କେତେବେଳେ ନା ସୂର୍ଯ୍ୟାଲୋକ ପଡ଼ିଲେ। ଚନ୍ଦ୍ରାଲୋକରେ ପଦ୍ମ କେବେ ପ୍ରସ୍ଫୁଟିତ ହୁଏ ନା, କିନ୍ତୁ ଏ ଭୟଙ୍କର ରାକ୍ଷସ ଭୟରେ ସେ ପଦ୍ମ ପ୍ରସ୍ଫୁଟିତ ନ ହେଇକରି ମୁଦ୍ରିତ ହେଇକରି ଥିଲା। ତୁ ଏବେ ରବି ରୂପ ଧରି ହୃଦୟ ପଦ୍ମ ଭେଦ କରି, ହେ ମହାପ୍ରଭୁ, ଆପଣ ସୂର୍ଯ୍ୟ ରୂପ ଧାରଣ କରି ଯେତେବେଳେ ପ୍ରକାଶିତ ହେଲେ, ଆମ ହୃଦୟ ପଦ୍ମ ଆଜି ପ୍ରସ୍ଫୁଟିତ ହେଇଛି। ପ୍ରଭୁ, ତୋହର ଗୃହ ତୁ ମାର୍ଜିଲୁ, ଆମ୍ଭକୁ ଯଜ୍ଞ ଭାଗ ଦେଲୁ। ଆଜି ଏ ଘର ହୃଦୟ ହେଉଛି ଆପଣଙ୍କର ଘର। ଏ ଘରକୁ ଆପଣ ପରିଷ୍କାର କଲେ, ମାର୍ଜନ କରିବାରୁ ଆମେ ଟିକେ ଆମ ଯଜ୍ଞ ଭାଗକୁ ପାଇଲୁ, ଆମ୍ଭକୁ ଯଜ୍ଞ ଭାଗ ଦେଲୁ। ଆଜି ଯଜ୍ଞ ଭାଗ ଆମକୁ ପ୍ରାପ୍ତ ହେବ ନିଶ୍ଚିନ୍ତ। ଏହି ରାକ୍ଷସ ଭୟରେ ଆମେ ଯଜ୍ଞ ଭାଗ ପ୍ରାପ୍ତି ହେଇପାରୁନଥିଲୁ। ତେଣୁ ହେ ମହାପ୍ରଭୁ, ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଜ୍ଞାନ ଗ୍ରସ୍ତ କିବା କହିବା ତୋ ଅଗ୍ରତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ନରସିଂହ ଭଗବାନ, ଆମେ ସମସ୍ତେ ଆପଣଙ୍କର ଶରଣାପନ୍ନ। ପ୍ରାଣୀ ଜୀବନ ନିରନ୍ତରେ ଏ ଘୋର ସଂସାର ସାଗରେ ଅଜ୍ଞାନ କରେ ନିତ୍ୟଗ୍ରସ୍ତ, କିବା କହିବା ତୋ ଗ୍ରତ। ପ୍ରତ୍ୟେକ ପ୍ରାଣୀ ଅଜ୍ଞାନ ରୂପକ ଅନ୍ଧକାରରେ ଆଜି ଘାଣ୍ଟି ହେଉଛନ୍ତି ପ୍ରଭୁ। ତେଣୁ ତୁ କୃପା କରି ଟିକେ ଜ୍ଞାନ ଲୋକ ପ୍ରଦାନ କରି ଆମ ଭିତରେ ଥିବା ସେ ଅଜ୍ଞାନତାକୁ ଦୂରୀଭୂତ କରିଦେ। ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୁଦର। ହେ ମହାପ୍ରଭୁ, ଯେଉଁମାନେ ତୋର ସେବକ ତୁ ତାଙ୍କର ସବୁକିଛି। ଦରିଦ୍ରର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର। ମହାପ୍ରଭୁ ଏ ଆର୍ଥିର ଆର୍ତ ସଂହାର, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ। ମହାପ୍ରଭୁ ଏ ଅନ୍ଧର ତୁମେଟି ନେତ। ତେଣୁ ହେ ପ୍ରଭୁ, କ'ଣ ତୋ କଥା ଆମେ ବର୍ଣ୍ଣନା କରିବୁ? ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ଯିଏ ତୋର ସେବକ, ଯିଏ ତୋର ଭକ୍ତ, ତୁ ତାଙ୍କର ସୋଦର, ନିଜ ଭାଇ ଭଳି, ନିଜ ଇଷ୍ଟ, ନିଜ ସବୁକିଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣ ସମସ୍ତଙ୍କର ସବୁ ହେଇପାରନ୍ତି। ଏଇଭଳି ଭାବରେ ଇନ୍ଦ୍ର ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତାପରେ ଋଷୟ ହେଉଛି, ଯେଉଁ ଋଷିମାନେ ଥିଲେ ସେମାନେ ମଧ୍ୟ ବନ୍ଦନା କରୁଛନ୍ତି ପ୍ରଭୁଙ୍କୁ। ତୋର ଚରଣ ଧ୍ୟାନ ଅର୍ଥେ ଗୋବିନ୍ଦ, ତପ ସମ୍ପାଦି ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ବଚନେ ଆମ୍ଭେ ରହି ଗୋବିନ୍ଦ, ସଂସାରେ ବିପ୍ର ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ତପ ସାଧିବାର କଷ୍ଟ ଗୋବିନ୍ଦ, ବଳେ ହିରଣ୍ୟ କଲା ନଷ୍ଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ବଚନେ ତୋତେ ଭାବି ଗୋବିନ୍ଦ, ଦୃଢ଼େ ପଦାର ବିନ୍ଦେ ସେବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମନ ଭାଙ୍ଗିଲା ଆମ୍ଭର ଗୋବିନ୍ଦ, ନିଜ ପ୍ରତାପେ ଅସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ଏହାକୁ ନାଶ କରି ଗୋବିନ୍ଦ, ଆମ୍ଭର ତପ ରକ୍ଷା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ରଖିଲୁ ବିପ୍ର ଋଷି ଧର୍ମ ଗୋବିନ୍ଦ, ତୁ ନାଥ ସର୍ବକୁଳ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଋଷିମାନେ ଏକତ୍ରିତ ହୋଇ ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି। ହେ ମହାପ୍ରଭୁ, ଆମର ଗଣ୍ଠିଧନ ହେଉଛନ୍ତି ଆପଣ। ଆମେ ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି କାହାକୁ ନେଇ କରୁ? ଆପଣଙ୍କୁ ନେଇ କରୁ, ଆପଣଙ୍କୁ ଧ୍ୟାନ କରୁ, ଆପଣଙ୍କ ପବିତ୍ର ନାମକୁ ଜପ କରୁ। ତୋର ଚରଣ ଧ୍ୟାନ ଅର୍ଥେ ତପ ସମ୍ପାତି ଏ ଜଗତେ। କେବଳ ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତର ଗୁରୁ। ଆପଣଙ୍କ ପାଦକୁ ଧ୍ୟାନ କରୁ, ଆପଣଙ୍କ ମୂର୍ତ୍ତିକୁ ଧ୍ୟାନ କରୁ, ଆପଣଙ୍କ ସେବା କରୁ।
ତେବେ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।